ଜୟ ଜଗନ୍ନାଥ। ଜବ୍ସଲ୍ ଚ୍ୟାନେଲ୍ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଶା କରୁଛି ଘରେ ସବୁ ସେଫ୍ ଥିବେ ଏବଂ ପ୍ରିପାରେସନ୍ ଚଲେଇଥିବେ। ସୋ ଆପଣମାନେ ଯଦି ଚ୍ୟାନେଲ୍ ନୂଆ, ତାହେଲେ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଏଭଳି ସବୁ ଜବ୍ ଆଲର୍ଟ ପାଇଁ। ସୋ ଦେଖନ୍ତୁ, ଇଣ୍ଡିଆନ୍ ଆର୍ମି ତରଫରୁ ନୋଟିସ୍ ଆସିଛି ଜବ୍ ପାଇଁ, ଯେଉଁଟା ହେଉଛି 56 Short Service Commission Technical Men and 27 Short Service Commission Technical Women course 2 April 2021, including widows of defence personnel for technical and non-technical non UPSC. ତ ଚାଲନ୍ତୁ ଦେଖିବା କ'ଣ ରହିଛି ନୋଟିଫିକେସନରେ। ସୋ ଏଠି ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ ଲେଖା ହେଇଛି, "Application are invited for the eligible unmarried male." So ଦେଖନ୍ତୁ, ମେନସନ୍ କରାହେଇଛି ଅନମ୍ୟାରିଡ୍ ମେଲ୍ ଏବଂ ଅନମ୍ୟାରିଡ୍ ଫିମେଲ୍ ଇଞ୍ଜିନିୟର୍ସ ଗ୍ରାଜୁଏଟ୍, ଯେଉଁମାନେ ସବୁ ଇଞ୍ଜିନିୟର, ଏଇଟା ତାଙ୍କ ମାନଙ୍କ ପାଇଁ video, and also for widows of defense personnel who died in the harness of grant of Short Service Commission SSC in the Indian Army in April 2021. So ଆପଣଙ୍କର ଟ୍ରେନିଂ କେଉଁଠି ହେବ? ଏଇଟା ହେଉଛି Officer Training Academy, OTA, Chennai, Tamil Nadu. So eligibility ଦେଖନ୍ତୁ, ଆପଣ ଗୋଟେ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର, ଏଇଟା ତ ବେସିକ୍। ଏଜ୍ ଲିମିଟ୍ ଦେଖନ୍ତୁ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ସୋ ଦେଖନ୍ତୁ, for SSC Tech 56 men and SSCW Tech 27 women, 20ରୁ 27 ଭିତରେ ଆପଣଙ୍କ ଏଜ୍ ଲିମିଟ୍ ହେଇଥିବା ଦରକାର, ଯେଉଁଟାକି 1st April 2021 ସୁଦ୍ଧା। ସୋ ଆପଣଙ୍କର ଜନ୍ମ 2 ଏପ୍ରିଲ 1994ରୁ 1 ଏପ୍ରିଲ 2001 ଭିତରେ ହେଇଥିବା ଦରକାର। ତାପରେ ଦେଖନ୍ତୁ, ୱିଡୋଜ୍ମାନଙ୍କ ପାଇଁ ଏଜ୍ ଲିମିଟ୍ ହେଉଛି ମ୍ୟାକ୍ସିମମ୍ 75, ଯେଉଁଟାକି 1 ଏପ୍ରିଲ 2021 ସୁଦ୍ଧା ହେଇଥିବା ଦରକାର। ତାପରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍, ଆପଣ ନିଜର ଯେଉଁ ସିଭିଲ୍ ହେଇଥିବା କିମ୍ବା ଇଲେକ୍ଟ୍ରିକାଲ୍ ହେଇଥିବେ କିମ୍ବା ମେକାନିକାଲ୍ ହେଇଥିବେ, ସେଇଥିରେ ଆପଣଙ୍କର ଡିଗ୍ରୀ ଥିବା ଦରକାର। କିମ୍ବା ଆପଣଙ୍କ ଯେଉଁ ଡିଗ୍ରୀ ରହିଛି, ଆପଣ ଯଦି ଲାଷ୍ଟ ଇୟର୍ର ଆପଣ ଆସ୍ପିରାଣ୍ଟ ହେଇଥାନ୍ତି, ତାହେଲେ 1 ଏପ୍ରିଲ 2021 ସୁଦ୍ଧା ଆପଣଙ୍କ ପାଖରେ ଡିଗ୍ରୀ ସାର୍ଟିଫିକେଟ୍ ଥିବା ଦରକାର ଜଏନ୍ କଲାବେଳେ। ତ ଦେଖନ୍ତୁ, education qualification for the widows: SSCW non tech UPSC widow, graduation in any discipline; SSCW Tech, BE BTech in any graduate streams. ତାପରେ ଦେଖନ୍ତୁ, ଚାଲନ୍ତୁ ଭ୍ୟାକେନ୍ସି କ'ଣ କ'ଣ ଅଛି। ସୋ ଦେଖନ୍ତୁ, ପୁଅ ପିଲାଙ୍କ ପାଇଁ ଭ୍ୟାକେନ୍ସି ସିଭିଲରେ ରହିଛି 49, ଆର୍କିଟେକ୍ଚର ଗୋଟିଏ, ବିଲ୍ଡିଂ କନଷ୍ଟ୍ରକ୍ସନ୍ ଟେକ୍ନୋଲୋଜିରେ ଗୋଟିଏ, ମେକାନିକାଲ 15ଟି। ସେ ଭିତରେ ଆପଣ ସବ୍ ବ୍ରାଞ୍ଚ ବି ଦେଖିପାରନ୍ତୁ। ଆପଣଙ୍କ ଯଦି ସିଭିଲ୍ ଇଞ୍ଜିନିୟର ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଅଛି, ତାହେଲେ ମଧ୍ୟ ଆପଣ ସିଭିଲ୍ ଇଞ୍ଜିନିୟର ଆପ୍ଲାଏ କରିପାରିବେ। ସେଭଳି ଦେଖନ୍ତୁ, ମେକାନିକାଲ ରହିଛି 15ଟି, ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ରହିଛି 16ଟି। ସୋ ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଦେଖନ୍ତୁ, ଡବଲ୍ ଇ ଆସୁଛି, ଟ୍ରିପଲ୍ ଇ ମଧ୍ୟ ଆସୁଛି। ତାପରେ ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସରେ ରହିଛି ଆପଣ 47ଟି, ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ରହିଛି 21ଟି, ଇଲେକ୍ଟ୍ରୋନିକ୍ସରେ ଯେଉଁଟାକି କେବଳ ହେଉଛି ପାୱାର ଇଲେକ୍ଟ୍ରୋନିକ୍ସ ଆଣ୍ଡ ଡ୍ରାଇଭ୍ସରେ ରହିଛି ତିନିଟି, ମାଇକ୍ରୋ ଇଲେକ୍ଟ୍ରୋନିକ୍ସରେ ରହିଛି ତିନୋଟି, ଏରୋନଟିକାଲ ରହିଛି ପାଞ୍ଚଟି, ଏଭିଓନିକ୍ସରେ ରହିଛି ସେଭଳି ପାଞ୍ଚଟି, ଏରୋସ୍ପେସ୍ରେ ଗୋଟିଏ, ଇଲେକ୍ଟ୍ରୋନିକ୍ ଇନଷ୍ଟ୍ରୁମେଣ୍ଟେସନ୍ ଏଇଟା ଅଲଗା ବ୍ରାଞ୍ଚ। ଆଉ ଦେଖନ୍ତୁ, ଉପରେ ଇଲେକ୍ଟ୍ରୋନିକ୍ସ ଅଲଗା ବ୍ରାଞ୍ଚ ରହିଛି, ତ ସେଥିରେ ଦୁଇଟି, ଅଟୋମୋବାଇଲରେ ଦୁଇଟି, ଇନଷ୍ଟ୍ରୁମେଣ୍ଟ ଷ୍ଟେସନରେ ଦୁଇଟି, ଟେକ୍ସଟାଇଲରେ ଗୋଟିଏ ଏବଂ ଟ୍ରାନ୍ସପୋର୍ଟେସନ୍ ଇଞ୍ଜିନିୟରିଂରେ ଗୋଟିଏ। ସୋ ଟୋଟାଲ୍ ଦେଖନ୍ତୁ 175 ଭ୍ୟାକେନ୍ସି, ଯେଉଁଟାକି ବହୁତ ବଡ଼ vacancy as a technical in army. ତାପରେ ଦେଖନ୍ତୁ, ଝିଅ ପିଲାଙ୍କ ପାଇଁ ସିଭିଲ୍ ଇଞ୍ଜିନିୟରିଂ ତିନିଟି, ଆର୍କିଟେକ୍ଚରରେ ସେଭଳିଆ ଗୋଟିଏ, ମେକାନିକାଲରେ ଗୋଟିଏ, ଇଲେକ୍ଟ୍ରିକାଲ ଦୁଇଟି, ଇଲେକ୍ଟ୍ରୋନିକ୍ସରେ ଦୁଇଟି, କମ୍ପ୍ୟୁଟର ସାଇନ୍ସରେ ଚାରୋଟି ଏବଂ ଏରୋନଟିକାଲରେ ଗୋଟିଏ। ସୋ ଟୋଟାଲ୍ 14ଟି ଭ୍ୟାକେନ୍ସି ଅଛି ଝିଅ ପିଲାଙ୍କ ପାଇଁ। ସୋ ୱିଡୋଜ୍ମାନଙ୍କ ପାଇଁ ଦେଖନ୍ତୁ, SSCW Tech ଗୋଟିଏ ଏବଂ SSW non tech ଗୋଟିଏ। ସୋ ଏଇଟା ରହିଗଲା ଆପଣଙ୍କର କେତୋଟି ଭ୍ୟାକେନ୍ସି ରହିଛି ଆଉ କ'ଣ ସବୁ ରହିଛି କ୍ୱାଲିଫିକେସନ୍। ସୋ ଆପଣ ନିଜ ରେସ୍ପେକ୍ଟିଭ୍ ବ୍ରାଞ୍ଚ ଦେଖି ଆପଣ ଆପ୍ଲାଏ କରିବେ। ସୋ ଆପ୍ଲାଏ କରିବା ପାଇଁ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣମାନେ ସେଠି କ୍ଲିକ୍ କରିକି ଡାଇରେକ୍ଟ ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ଟାଇପ୍ ଅଫ୍ କମିଶନ ସବୁ ରହିଛି, ଗ୍ରାଣ୍ଟ ଅଫ୍ କମିଶନ ସବୁ ରହିଛି। ଏଗୁଡ଼ା ସବୁ ପର କଥା। ଆପଣ ଯେଉଁ ଟ୍ରେନିଂ ଆପଣଙ୍କର ହେବ, ଦେଖନ୍ତୁ, ଟ୍ରେନିଂ ଆପଣଙ୍କର ରହିଛି 49 ଡେଜ୍, ଯେଉଁଟାକି ଆପଣଙ୍କର ଅଫିସର ଟ୍ରେନିଂ ଏକାଡେମୀ ଚେନ୍ନାଇରେ ହିଁ ହେବାର ଅଛି। ଦେନ୍ ଏଠି ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ଯେବେ ଆପ୍ଲାଏ କରିବେ, ସେଠି ଆପଣଙ୍କ ଯେତେ ସବୁ ଡିଗ୍ରୀ ସାର୍ଟିଫିକେଟ୍ ରହିଛି, ସେଗୁଡ଼ିକ ସବୁ ନେଇକି ଯିବେ। ଆପଣଙ୍କୁ ଯେଉଁଠି ଡାକରା ଆସିବେ, ସପୋଜ୍ ଆପଣଙ୍କର ଯଦି SSB Allahabad ଆପଣ ଡକେଇବା, ତ ଆପଣ ଆହ୍ଲାବାଦ ଯିବେ ଏସ୍ଏସ୍ସିକୁ। ସେଠି ଯାଇକି ଆପଣ ପ୍ରଥମ ଆପଣଙ୍କର ସବୁ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ସେଠି ଅଲ୍ ଓଭର୍ ଇଣ୍ଡିଆର ବହୁତ ସାରା ପିଲା ଆସିଥାନ୍ତି। ସୋ ଅଲ୍ ଓଭର୍ ଇଣ୍ଡିଆରେ ଯେତେ ସବୁ ପିଲା ଆସିଥାଏ, ସପୋଜ୍ 300, 400 ପିଲା ଆସିଥାନ୍ତି। ସୋ ସେମାନଙ୍କ ଭିତରୁ ବହୁତ ଜଣ ଡିସ୍କ୍ୱାଲିଫାଏ ମଧ୍ୟ ହେଇଯାନ୍ତି କେବଳ ଗୋଟେ ରିଜନ୍ ପାଇଁ, କାରଣ ସେମାନେ ପର୍ଟିକୁଲାର ମେନସନ୍ କରିଛନ୍ତି କି 1 ଏପ୍ରିଲ 2021 ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଥିବା ଦରକାର। ଆଉ ସେକେଣ୍ଡ କଥା ହେଉଛି ଟ୍ୟାଟୁ।
ଟେଟୁ ଆପଣଙ୍କ ବଡ଼ିରେ ନ ରହିଥିବା ଦରକାର, କାରଣ ଟେଟୁ ହେଲେ ମଧ୍ୟ ସେମାନେ ଡିସ୍କ୍ୱାଲିଫାଇ କରିଦିଅନ୍ତି। ତାପରେ ସେକେଣ୍ଡ ଥିଙ୍ଗ ହେଉଛି, ଆପଣଙ୍କ ଯଦି ସବୁ ଡକୁମେଣ୍ଟ ଭେରିଫିକେସନ୍ ହେଇଗଲା, ଆଉ ଜେରକ୍ସ ମଧ୍ୟ ନେଇକି ଯାଇଥିବେ, କାରଣ ସେଠି ଜେରକ୍ସ ମେ ବି ସୁବିଧା ଥାଇପାରେ, ନଥାଇପାରେ। ତ ସବୁ ଡକୁମେଣ୍ଟ ଭେରିଫିକେସନ୍ ହେଇଗଲା, ସେମାନେ ଜେରକ୍ସ ଚେକ୍ କରିସାରିଲେ, ତାପରେ ଆପଣଙ୍କୁ ଗୋଟେ କନଫରେନ୍ସ ରୁମ୍ରେ ବସାଯିବ। ସେ କନଫରେନ୍ସ ରୁମ୍ରେ ଆପଣଙ୍କୁ ଗୋଟେ ଇମେଜ୍ ଦିଆଯିବ, ବ୍ଲର୍ ଇମେଜ୍। ସୋ ଆପଣଙ୍କୁ ସେଇଟା ଦେଖିକି ନିଜ ହିସାବରେ ଗୋଟେ ଷ୍ଟୋରି ଲେଖିବାର ଅଛି କି ଷ୍ଟୋରି ବନେଇବାର ଅଛି। ସୋ ସେଇ ଷ୍ଟୋରିକୁ ବେସ୍ କରି ଗୋଟେ 10 ଜଣ କିମ୍ବା 15 ଜଣିକା ଟିମ୍ର ଗୋଟେ ଗ୍ରୁପ୍ର ସେମାନେ କନଫରେନ୍ସ ନେବେ। ଆପଣ ଗୋଟେ କଥା ମୁଁ ମେନସନ୍ କରିଦେଉଛି, ଆପଣ ପର୍ଟିକୁଲାରଲି କେବେ ବି ଆର୍ମି ରିଲେଟେଡ଼୍ ଷ୍ଟୋରି ସେଠି ବନେଇକି ଦେଶଭକ୍ତି କହିବା ଦରକାର ନାହିଁ। ଆପଣ ଏନି ଷ୍ଟୋରି କହିପାରିବେ। ପର୍ଟିକୁଲାର ନାହିଁ କି ଆପଣ ଆର୍ମିରେ ଅଛନ୍ତି, ଆର୍ମି ଷ୍ଟୋରି ହିଁ କହିବା ଦରକାର। ଆପଣ ଏନି XYZ story, ଯେଉଁଟାକି ପଜିଟିଭ୍ ହେଇଥିବା ଦରକାର। ଏମିତିକି ନେଗେଟିଭ୍ କିମ୍ବା ଡିମୋଟିଭେଟେଡ଼୍ ଷ୍ଟୋରି କହିବେନି। ଆପଣ ଏନି ପଜିଟିଭ୍ ଷ୍ଟୋରି, ସେ ଆର୍ମି ରିଲେଟେଡ଼୍ କି ଯାହା ରିଲେଟେଡ଼୍, ଏମିତି ନାହିଁ କି ଆପଣ ଆର୍ମି ଯାଉଛନ୍ତି, ଆର୍ମି ରିଲେଟେଡ଼୍ ହିଁ କହିଲେ ସେମାନେ ଆପଣଙ୍କୁ ନେବେ, ସେମିତି କିଛି ନୁହେଁ। ମୋର ବହୁତ ଜଣ ସାଙ୍ଗ ସିଲେକ୍ଟେଡ଼ ହେଇଛନ୍ତି କନଫରେନ୍ସରେ କେବଳ ଏଇ ଜିନିଷ ପାଇଁ, ପଜିଟିଭ୍ ଷ୍ଟୋରି ଗୋଟେ କହିବେ, ତାପରେ ଆପଣଙ୍କର ବହୁତ ଚାନ୍ସେସ୍ ଅଛି ସେଠି ସିଲେକ୍ସନ୍ ହେଇଯିବା ପାଇଁ। ତ ସିଲେକ୍ସନ୍ ହେଲା ପରେ ଆପଣଙ୍କର ସେଠି ଗୋଟେ ଗୁଡ୍ ଥିଙ୍ଗ ହେଉଛି, ଆପଣଙ୍କୁ ଗୋଟେ ଆର୍ମି ଏନଭାୟରମେଣ୍ଟରେ 5 ଦିନ ଆପଣଙ୍କୁ ରହିବାକୁ ମିଳିବ। ତା ସାଙ୍ଗେ ତାଙ୍କର ରହିବା, ଖାଇବା ଶୈଳୀ, ରେସପେକ୍ଟ ସବୁକିଛି ସେଠି ମିଳିବ। ଆପଣ ସବୁକିଛି ଆଭେଲେବୁଲ୍ ସେଠି କରିପାରିବେ। ଏଜ୍ ଏ ଆର୍ମି ଅଫିସର ଭଳିଆ ଆପଣଙ୍କୁ ଟ୍ରିଟ୍ କରାଯିବ ସେଠି 5 ଦିନ ପର୍ଯ୍ୟନ୍ତ। ସୋ 5 ଦିନ ପରେ ଆପଣଙ୍କ ରେଜଲ୍ଟ ଆସିବ। ରେଜଲ୍ଟ ଆସିଲା ପରେ ସେଇଟା ମଧ୍ୟ ଫିକ୍ସ ନୁହେଁ କି ଆପଣଙ୍କର ସେଠି ରେଜଲ୍ଟ ଆସିଲେ ଆପଣଙ୍କର ସେଠି ହେଇଗଲା। ତାପରେ ଆପଣଙ୍କ ମେଡ଼ିକାଲ ଚେକଅପ୍ ମଧ୍ୟ ଅଛି। ସେଇଭଳିଆ ବହୁତ ଜଣ ପିଲାଙ୍କ ରେଜଲ୍ଟ ଆସିବ, ତା ଭିତରେ ଆପଣଙ୍କୁ ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁ ଆସିବାର ଅଛି। ସେଥିରେ ଯଦି ଆପଣଙ୍କ ନାଁ ଆସିଲା, ତାହେଲେ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ହେବ as a technical officer in the Indian Army. So ଦେଖନ୍ତୁ, ଏଇଟା ରହିଛି ଟୋଟାଲ୍ ର୍ୟାଙ୍କ। ଲେଫ୍ଟନାଣ୍ଟ ରହିବ, ତାପରେ କ୍ୟାପ୍ଟେନ୍ ଆସିବ, ତାପରେ ମେଜର, ତାପରେ ଲେଫ୍ଟନାଣ୍ଟ କର୍ଣ୍ଣଲ। ସୋ ଏଇଭଳିଆ ଆପଣଙ୍କ ସବୁ ପ୍ରମୋସନ୍ ଧୀରେ ଧୀରେ ହେଇ ହେଇକି ଯିବ। ପ୍ରମୋସନ୍ ଏଠି ବହୁତ ଶୀଘ୍ର ହୁଏ। ସୋ ଦେଖନ୍ତୁ, ସ୍ୟାଲେରୀ ବହୁତ ଭଲ ରହିଛି। ଲେଫ୍ଟନାଣ୍ଟ ପାଇଁ 56,100ରୁ 1,77,500। So apart from salary, army is a very very good job ଆଉ ବହୁତ ରେସପେକ୍ଟ ମିଳେ ଏଠି। ଏବଂ ମୋ ହିସାବରେ ଆପଣ ଆଟଲିଷ୍ଟ ଥରେ ଏକ୍ଜାମ୍ ଯାଇକିନା ଏଠି ଆପଣ ଆପିୟର କରିବା ଦରକାର, କାରଣ ସେ ଲାଇଫ୍ ଆପଣଙ୍କୁ ଆଉ କେଉଁଠି ମିଳିବନି। ଏଜ୍ ଏ ଇଞ୍ଜିନିୟର ଆପଣ ଥରେ ଯାଇକି ଆଟଲିଷ୍ଟ ଆଟେମ୍ପ୍ଟ କରନ୍ତୁ, ସେ ଏନଭାୟରମେଣ୍ଟ ଆପଣଙ୍କୁ ବହୁତ ଭଲ ଲାଗିବ। So thanks for your time. Stay safe at home and be happy.